ଗୁଡ୍ ମର୍ଣ୍ଣିଂ ଅଲ୍, ଜୟ ମା ତାରିଣୀ। ମୁଁ ପ୍ରୀତିଶ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ଜାଗା ସହିତ ଆପଣମାନଙ୍କ ସହିତ ଦେଖାହେବ। ତ ଆଜିର ଭିଡ଼ିଓ ଗୋଟେ ନ୍ୟୁ ବ୍ଲଗିଂ ପଏଣ୍ଟ, ଯେଉଁଟାକି ମୁଁ ଆଗରୁ ଯାଇଛି, ଆପଣମାନଙ୍କ ସହିତ ସେଇଟା ଆଜି ସେୟାର କରିବି ପୁଣି ଥରେ ଯାଇକି। ଆଉ ଏବେ ଟାଇମ୍ ହେଇଗଲା ସକାଳୁ ସକାଳୁ 5:40। ଆଉ ମୋ ସହିତ ଅଛି ସୁନୀଲ, ଆଉ ସେ ମୋର ଛୋଟ ଭାଇଟା, ସେ ତା ବାଇକ୍ ନେଇକି ଯାଉଛି। ଚାଲନ୍ତୁ, ଆଜିର ଭିଡ଼ିଓର ଏନ୍ଜୟ କରିବା। ଆଗକୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପୁରେଇକି ଷ୍ଟାର୍ଟ କରିବା ଆଜିର ରାଇଡ଼୍। ତ ଏବେ ଯୋଡ଼ାରୁ ବାହାରୁଛି, ମେନ୍ ରୋଡ଼ରେ ଅଛି। ତ ଚାଲନ୍ତୁ, ରାଇଡ଼୍ ଷ୍ଟାର୍ଟ କରିବା। କାଲି ଟାଇମ୍ ହେଲାନି ଫ୍ୟୁଲ୍ ପକାଇବା ପାଇଁ। କାଲି ବହୁତ ବ୍ୟସ୍ତ, ଅଲ୍ ଟାଇମ୍ ବ୍ୟସ୍ତ ହେଇ ଚାଲିଛି ଲାଇଫ୍ ଏବେ। ତ ଫ୍ୟୁଲ୍ ଟିକେ ପକାଇଦେବା, ଦେନ୍ ବାହାରି ଯିବା। ମର୍ଣ୍ଣିଂ ମର୍ଣ୍ଣିଂ ସକାଳୁ ପୁରା ରାଇଡ଼୍ର ମଜା ନେଇ ନେଇ, ହାଲକା ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ସହିତ। ମର୍ଣ୍ଣିଂ ଭ୍ୟୁ ପୁରା ଅଲଗା ଲାଗେ। ଦେଖୁଛନ୍ତି ସକାଳୁ ସକାଳୁ ସ୍କାଏ କେମିତି ବଢ଼ିଆ ବଢ଼ିଆ। ଏବେ ସୂର୍ଯ୍ୟ ବାହାରିବା ଆଗରୁ ପୁରା ବଢ଼ିଆ ଗୋଟେ ନ୍ୟାଚୁରାଲ୍ ବ୍ୟୁଟି, ଯେଉଁଟାକି ନ୍ୟାଚୁରାଲ୍ ବ୍ୟୁଟି ହିଁ ରହିବ, ତାକୁ କେହି ପାରିବେନି କାଟି। କେତେ ବଢ଼ିଆ ଲାଗୁଛି ସ୍କାଏ, ଦେଖିପାରୁଛନ୍ତି। ମୁଁ ଜାଣିନି ଆପଣମାନଙ୍କୁ ଶୋ କରୁଛି କି ନାହିଁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଗକୁ ଗୋଟେ ଟି ବ୍ରେକ୍ ନେବା କେଉଁଠି ଗୋଟେ ଛିଡ଼ା ହେଇକି, ବଟ୍ ଏବେ ନୁହେଁ, ଆଉ ଟିକେ ଡେରି ଯାଉ। ଆଉ ଏବେ ଯୋଡ଼ାର ଏଣ୍ଡ ହେଇଗଲା, ଯେଉଁଟାକି ଆମର କଳା ପାହାଡ଼, ସମସ୍ତେ ଜାଣିପାରୁଥିବେ। ମାଆଙ୍କ ପାଖରେ ଟିକେ ଏଠି ଗାଡ଼ିଟା ଛିଡ଼ା କରିଦେବା। ମନ୍ଦିର ତ ଏବେ ଖୋଲି ନଥିବ, ଧୁଆଧୁଇ ଚାଲିଛି, ସଫାସଫି ଚାଲିଛି। ଜୟ ମା ତାରିଣୀ। ଆଜିର ରାଇଡ୍ କୁଆଡ଼େ? କାଞ୍ଝାରୀ ଡ୍ୟାମ୍, କେଉଁଝର କାଞ୍ଝାରୀ ଡ୍ୟାମ୍, ଯେଉଁଟାକି ଫେମସ୍ ଗୋଟେ। ଆଉ ଯେଉଁ ଆମର ଯୋଡ଼ାରୁ, କେଉଁଝରରୁ 20 କିଲୋମିଟର ପାଖାପାଖି ହେବ, ଆଉ ଯୋଡ଼ାରୁ ଟୋଟାଲ୍ ଏଇଠି ପାଖାପାଖି ହେବ। ଆଉ ମୁଁ ଦେଖିବା କେତେ ଡେରି, କେତେ କିଲୋମିଟର ହେଉଛି ଟୋଟାଲଟା ଆପଣଙ୍କୁ କହିବି, ଯୋଡ଼ାରୁ କେତେ କିଲୋମିଟର ହେଉଛି। ଆଉ ଚାଲନ୍ତୁ, ରାଇଡ଼୍ର ମଜା ନେବା। ଏମିତି ବି ଆମେ କୁଆଡ଼େ ବାହାରିଲେ ସକାଳୁ ସକାଳୁ ହିଁ ବାହାରୁ, କ'ଣ ପାଇଁ କି ସେଇ ହିସାବରେ ଟାଇମିଂ ପ୍ଲାନ୍ କରିକି ବାହାରୁ, କାହିଁକିନା ଦ୍ୱିପହର ଟାଇମ୍ରେ ତ ବାହାରିଲେ ଆଉ ନାଇଟ୍ ହେଇଯିବ କୁଆଡ଼େ ଗାଡ଼ି ଚଲେଇକି ଯିବା ପାଇଁ। ତ ପ୍ରାୟ ଆମେ ମର୍ଣ୍ଣିଂରୁ ହିଁ ବାହାରୁ, କିନ୍ତୁ ଏବେ ଥଣ୍ଡା ଟିକେ ଟିକେ ଲାଗୁଛି ଆଉ ବଢ଼ିଆ ମର୍ଣ୍ଣିଂର ଭ୍ୟୁ ନେଉଛୁ। ମର୍ଣ୍ଣିଂର ତ ମଜା ନେଉଛି, ବଟ୍ ମିସ୍ ବି କରୁଛି ମୋର, ଖାସ୍ କରିକି ଜାଣିପାରୁଥିବେ କାହାକୁ କହୁଛି, ଭୀମ ଭାଇ, ରାଜ ଭାଇ, ବବୁଲ, ଅନିକେତ ଆଉ ଦୀପକ ଭାଇ। କାହିଁକିନା ଏଇଟା ଆମର ଗୋଟେ ଗ୍ରୁପ୍, ଯେଉଁଟାକି ସେମାନେ ନାହାନ୍ତି, ବଟ୍ ମୋ ସହିତ ମୋର ଗୋଟେ ଛୋଟ ଭାଇଟା ଅଛି। ଯାହା ହଉ, ସେ ବି ମୋତେ ଆଜି ମୋ ସହିତ ଯିବ କହିଲା, ତ ସେ ବି ଏନ୍ଜୟ କରୁଛି ରାଇଡ଼୍ର। But miss you all. ଆଉ ଜଲ୍ଦି ଯିବା, ଉଠ ଜଲ୍ଦି, ସକାଳୁ ସକାଳୁ ଶୋଇଛ ବହୁତ। ଉଠ, ଉଠ, ଉଠ। ସୂର୍ଯ୍ୟ ଆସିଗଲେ, କେତେ ଫ୍ରେଶ ଫ୍ରେଶ ମର୍ଣ୍ଣିଂ, ପୁରା ଜବରଦସ୍ତ। Wow, wow, wow! ପୁରା ବୋବାଲ। ଏ, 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 କ'ଣ କରୁଛ କି ରାସ୍ତାରେ? ଦେଖନ୍ତୁ କେଉଁ ଟାଇପ୍ର ଆକ୍ସିଡେଣ୍ଟ ଏଠି ହେଲା। ଏଇଟା ମେନ୍ ପ୍ରୋବ୍ଲେମ୍, ବହୁତ ବଡ଼ ପ୍ରୋବ୍ଲେମ୍। ସମସ୍ତେ ମନ ଇଚ୍ଛା ଗାଡ଼ି ଚଲାନ୍ତି।
ପୁରା ପୋଡ଼ି ବି ଯାଇଛି ଗାଡ଼ି। ପୁରା ରାସ୍ତା କଭର ହେଇଯାଇଛି, ଏତିକି ବଡ଼ ବଡ଼ ଗାଡ଼ି ଚାଲିଛି ଏଠି। ଆଉ ବହୁତ ଡେଞ୍ଜରିୟସ୍, କେହି କାହାକୁ କେୟାର କରନ୍ତିନି, ବହୁତ ହି ରଫ୍ ୟୁଜ୍ କରନ୍ତି। ଖାସ୍ କରିକି ଟ୍ରକ୍ ବାଲା ମାନେ ବହୁତ ହି ରଫ୍ ୟୁଜ୍ କରନ୍ତି, ବହୁତ ରଫ୍ ୟୁଜ୍। ସେମାନେ ବି କେୟାରଲି ଗାଡ଼ି ଚଲେଇବା କଥା। ଆଉ ତାଙ୍କର କିଛି ବି ନାହିଁ, ସେମାନେ ମାଇଲ୍ଡ ମାରିଦିଅନ୍ତି, ବାସ୍ ଷ୍ଟାର୍ଟ ତାଙ୍କ ରୋଲ୍। ଏଇଠି ଦେଖନ୍ତୁ ଲୋକ୍ ପୁରା ବୋବାଲ। ଟିକେ ୟାକୁ ଆମର ଇନଷ୍ଟାଗ୍ରାମ ଷ୍ଟୋରି ପାଇଁ ଟିକେ ବାହାର କରିଦେବା। ସମସ୍ତେ ଯଦି ଇନଷ୍ଟାଗ୍ରାମରେ ମୋତେ ଫଲୋ କରୁନାହାନ୍ତି, ଜଲ୍ଦି ସେ PSR Pritish follow କରନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ ଲିଙ୍କ୍ ଦେଇଦେଉଛି, PSR Pritish. ଆଉ ଚାଲନ୍ତୁ ଟିକେ ଇନଷ୍ଟାଗ୍ରାମ ପାଇଁ ମୁଁ ଷ୍ଟୋରି ନେଇଯାଏ। ବର୍ତ୍ତମାନ ମୁଁ ରିମୁଲା ପହଞ୍ଚି ହେଇଗଲିଣି। ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ତଳୁ ବାମ୍ଫ ବାହାରିଲା ଭଳିଆ ଦେଖାଯାଉଛି, ରୋଡ଼ରେ କିଛି ନାହିଁ ଦେଖନ୍ତୁ। ପଦ୍ମପୁର ଟୋଲ୍ ଗେଟ୍, କେଉଁଝର ପାଖାପାଖି ହେଇଗଲୁ। ଆଉ 30 ମିନିଟ୍ ଲାଗିବ ହାର୍ଡ଼ଲି, ବେଶୀ ଲାଗିବନି। କାହିଁକିନା ଆମେ ନର୍ମାଲ୍ ସ୍ପିଡ଼ରେ ଅଛୁ, 40, 60, 80 ହାର୍ଡ଼ଲି ଯାଇଛୁ ଥରେ ଦୁଇଥର, ନା ପ୍ରାୟ 60ରେ ହିଁ ଅଛୁ, ନର୍ମାଲ୍ ସ୍ପିଡ଼। ଏ ରୋଡ଼ ଦେଖୁଛନ୍ତି, ଏଇଟା କେଉଁଝରରୁ ଆସିଛି। ଆଉ ଆମେ ଆଗକୁ ପାଇବା କାଞ୍ଝାରୀ ଡ୍ୟାମ୍ର ରାସ୍ତା। ତ ଏପଟେ ବାଇପାସ୍ରୁ ଆମେ ବାହାରି ଗଲେ ସେପଟେ ନରଣପୁର ହେଇକି ଆସିଥାନ୍ତେ। ତ ଚାଲନ୍ତୁ ପୁଣି ଆଗକୁ ବଢ଼ିବା, ଲେଟ୍ କରିବାନି। ଏଇଟା ହେଲା କାଞ୍ଝାରୀ ଡ୍ୟାମ୍, ଦେଖିପାରୁଛନ୍ତି ଲେଖା ହେଇଛି କାଞ୍ଝାରୀ ଡ୍ୟାମ୍କୁ ରାସ୍ତା। ଆପଣ ଏପଟୁ ଘଟଗାଁ ସିଧା ଯାଇପାରିବେ। ଆଉ ଏଠୁ ଆମେ କାଞ୍ଝାରୀକୁ ଏବେ ପଶିଲୁ NH 20ରୁ। ଏଇ ହେଲା କାଞ୍ଝାରୀ ଡ୍ୟାମ୍କୁ ରାସ୍ତା। ଏଠି ଟିକେ ରାସ୍ତା ଏମିତି ଟିକେ ଖରାପ ରହିବ, ନହେଲେ NHରେ ଆପଣ କିଛି ବି ରାସ୍ତା ଖରାପ ପାଇବେନି। ଏଠି ଟିକେ ରାସ୍ତା ଖରାପ ଅଛି, ନହେଲେ ଏତେ ବି ଖରାପ, ମେନ୍ ରୋଡ଼ଟା ଟୋଟାଲି ଖରାପ ପାଇବେନି। ଘଟଗାଁ ପଟୁ ଆସନ୍ତୁ, ଯେଉଁ ପଟୁ ବି ଆସନ୍ତୁ, ଟୋଟାଲି ରାସ୍ତା ଭଲ ପାଇବେ। ବୋଧେ କାମ ହେଇଯାଇଛି ରାସ୍ତା ଏବେ ବି ଗୁଡ଼ା ଦେଖୁଛନ୍ତି, ନହେଲେ ଇଏ ବି ଆଗରୁ ଖରାପ ଥିଲା। ଯାହା ହଉ, ବହୁତ ବଢ଼ିଆ, ଧନ୍ୟବାଦ। ପୁରା ସୁନସାନ ଜଙ୍ଗଲ, ଯେମିତିକି ଆପଣଙ୍କୁ ଲାଗିବ କି ଆପଣଙ୍କୁ ଏଠୁ ନେଇକି ପଳେଇଲେ ବି ଆପଣମାନେ ଜାଣିପାରିବେନି। ଜଙ୍ଗଲ ମାନେ ହିଁ ତ ସୁନସାନ ହିଁ ରହିବ ନା, ସେଇଟା ବି ମେନ୍ କଥା। ଏଠି କେତେବେଳେ ବି ଆସିବେ କାଞ୍ଝାରୀ ଡ୍ୟାମ୍କୁ, ଏପଟେ ଯିବେ। ରାସ୍ତା ଆପଣ ବାଁକୁ ନେବେ, ରାଇଟ୍କୁ ନେବେନି, ବାଁକୁ ନେବେ। ଫାଇନାଲି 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 ଆମେ ପହଞ୍ଚିଗଲେ କାଞ୍ଝାରୀ ଡ୍ୟାମ୍। ସ୍ୱାଗତମ କାଞ୍ଝାରୀ ଡ୍ୟାମ୍। ତ ଚାଲନ୍ତୁ ଭିତରକୁ ଯିବା। ଆଉ ପଶୁ ପଶୁ ହିଁ ଆପଣ ତାର ନଜାରା ଦେଖିବେ କିଛି ଅଲଗା ପ୍ରକାରର। ଏ ଦେଖନ୍ତୁ, ଷ୍ଟାର୍ଟ ଏଇଠୁ ହିଁ ଷ୍ଟାର୍ଟ। ଦେଖିପାରୁଛନ୍ତି ତ, ପୁରା ପାଣି, ସବୁଆଡ଼େ ପାଣି। ଏପଟେ ଡ୍ୟାମ୍, ତାର ଗେଟ୍, ଡ୍ୟାମ୍ର ଗେଟ୍ ଏପଟେ ଅଛି, ଆଉ ଏପଟେ ପାଣି ପୁରା ଭର୍ତ୍ତି ଅଛି। ଏବେ ଟିକେ ପାଣି କମ୍ ରୁହେ, ବର୍ଷା ଦିନେ ପାଣି ବହୁତ ରୁହେ। ଏବେ ପାଣି ଏପଟେ ଆପଣ ଦେଖିପାରୁଥିବେ ଶୁଖା ଅଛି। ମୁଁ ଗାଡ଼ି ଛିଡ଼ା କରିକି ଆପଣଙ୍କୁ ଦେଖେଇବି ଡିଟେଲ୍ସ। ଏବେ ବାସ୍ ରାସ୍ତାର ମଜା ନେଉଛୁ ଆମେ ଟିକେ ପହଞ୍ଚିକି, ରାସ୍ତାରେ ଗାଡ଼ି ଚଲେଇକି। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ଲାଗୁଛି ଲୁକ୍। ଏବେ ଆମେ ଡ୍ୟାମ୍ର ଗେଟ୍ ଉପରେ ଯାଉଛେ। ଏଇଟା ଗେଟ୍ ତଳେ ସେ।
ସେଇ ମୁଣ୍ଡିରୁ ଆମେ ପୁଣି ଥରେ ଆସିବା ରିଟର୍ନ। ହମ୍ପସ। ପାଣି ପୁରା ପ୍ରଚୁର ଅଛି, ପ୍ରଚୁର ମାତ୍ରାରେ ଅଛି। ଏଇଟା ଆମର ବୈତରଣୀର ଶାଖା ନଦୀ, ଯେଉଁଟାକି ଆପଣ ଦେଖିପାରୁଛନ୍ତି ପାଣି ବି ବହୁତ ଅଛି। ଆଉ ବୈତରଣୀ ନଦୀରେ ପାଣି ତ ସଫିସିଏଣ୍ଟ ଥାଏ, ତାର ଶାଖା ନଦୀ ଏଇଟା। ମୁଁ ଆସିଛି କେବେ ପୁରା ଲାଷ୍ଟ ଯାଏଁ ଯାଇନି, ଆଜି ଟିକେ ଦେଖିବା ଲାଷ୍ଟ ଯାଏଁ କ'ଣ କ'ଣ ଅଛି। ମୁଁ ସେଇପଟୁ ସେଇପଟୁ ପଳାଏ। ଏପଟେ ପିକନିକ୍ ପାଇଁ ବ୍ୟବସ୍ଥା ଅଛି। ଆପଣ ପିକନିକ୍ ଏପଟେ କରିପାରିବେ, କିଛି ବି ଅସୁବିଧା ନାହିଁ, ସବୁ ସୁବିଧା ଅଛି। କାଞ୍ଝାରୀ ନଳା ବୈତରଣୀ ନଦୀର ଗୋଟେ ଶାଖା ନଦୀ ଅଟେ। ଆଉ ଆମେ ସେପଟେ ଯିବା, ବଟ୍ ଏବେ ଦେଖିପାରୁଛନ୍ତି ବହୁତ ହି ସୁନ୍ଦର, ବହୁତ ସୁନ୍ଦର। ପାଣିର ସୁଅ ଦେଖୁଛନ୍ତି କୋଉ ଟାଇପ୍ର ଆସୁଛି, ପିଟି ହେଇକି ପୁଣି ଯାଉଛି।
I'm all the sins that you can't confess. I'm just your ghost if we're not undressed.
ଆଉ ଏପଟେ ପିକନିକ୍ ପାଇଁ ସ୍ପଟ୍ ଅଛି, କିଛି ବି ଅସୁବିଧା ହେବନି, ସବୁ ପାଣିର ବି ସୁବିଧା ଅଛି, ପାର୍କ ବି ଅଛି, ଆରାମସେ ଛୋଟ ଛୁଆମାନେ ବୁଲିକି ଖେଳିପାରିବେ ଆରାମସେ, କିଛି ବି ଅସୁବିଧା ନାହିଁ। ଗୋଟେ ପାହାଡ଼ ଦେଖିପାରୁଥିବେ, ବହୁତ ଦୂରରେ ଅଛି, ଦେଖାହେଉଛି। ଏବେ ସକାଳୁ ସକାଳୁ ଟିକେ କୁହୁଡ଼ି ପାଇଁ ସେଇଟା ଦେଖାଯାଉନି ପାହାଡ଼, କିନ୍ତୁ ଲୁକ୍ ଦେଖିପାରୁଥିବେ କେଉଁ ଟାଇପ୍ର ଅଛି।
I'm all the sins that you can't confess. I'm just your ghost if we're not undressed.
ଦେଖିପାରୁଛନ୍ତି ସିଡ଼ି, କେତେ ବଡ଼ ସିଡ଼ି ଅଛି ତଳକୁ ଯିବା ପାଇଁ। ଆଉ ଏବେ ଗେଟ୍ ବନ୍ଦ ଅଛି, ଦେଖିପାରୁଥିବେ 7ଟି ଗେଟ୍ ଅଛି। ଆଉ ପାଣି କମ୍ ଥିବାରୁ ଗେଟ୍ ବନ୍ଦ ଅଛି। ଏବେ ତାର ଲୁକ୍ ଦେଖନ୍ତୁ, ଚାଲିଛି। ଦୂର ଦୂର ଯାଏଁ ଦେଖିପାରୁଥିବେ କେତେ ସୁନ୍ଦର। ଗ୍ରାସ୍ ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବର୍ଷା ଦିନରେ ପୁରା ଫୁଲି ଗ୍ରୀନ୍ ଗ୍ରୀନ୍ ଲାଗିବ। ବହୁତ ହି ୟୁନିକ୍ ଜାଗା, ବୁଲିବା ପାଇଁ ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏପଟେ ବସ୍ ବି ଯିବା ଆସିବା କରୁଛି। ଏପଟେ ଗୋଟେ ଗାଁ ଅଛି ଆଗକୁ। ତ ଆମର ବୁଲାବୁଲି ତ ସରିଲା, ଆପଣମାନେ ଦେଖିଲେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଆପଣମାନଙ୍କୁ ଦେଖେଇଲି। ସୁନୀଲ, ତୋତେ କେମିତି ଲାଗିଲା କହ?
ହାଇ ଫ୍ରେଣ୍ଡସ୍, ଏ ଜାଗାଟା ବହୁତ ବଢ଼ିଆ ହେଇଛି।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ମୁଁ ସୁନୀଲ ସହିତ ଆପଣଙ୍କୁ ଖାଲି ବାଇକ୍ରେ କହିଲି, ସୁନୀଲ ମୋ ସହିତ ଆସିଛି। ଇଏ ହେଲା ସୁନୀଲ, ଯିଏକି ତା ନିଜ ବାଇକ୍ ନେଇକି ଆସିଛି, TVS RTR 160। ଏବେ ତା ସହିତ କଥା ହୁଅନ୍ତୁ, ସିଏ କହିବ କେମିତି ଲାଗିଲା ତାକୁ ଆଜିର ତାର ଫାଷ୍ଟ ରାଇଡ଼୍।
ହାଇ ଫ୍ରେଣ୍ଡସ୍, ଏଇ ଜାଗାଟା ବହୁତ ସୁନ୍ଦର ହେଇଛି। କେଉଁ ଡିଷ୍ଟ୍ରିକ୍ଟରେ କାଞ୍ଝାରୀ ଡ୍ୟାମ୍ ଯେଉଁଟା ପ୍ରସିଦ୍ଧ, ଯେଉଁଟା ଆମ କେଉଁ ଡିଷ୍ଟ୍ରିକ୍ଟରେ ସବୁଠୁ। ଏଠି ବହୁତ ଲୋକ ଆସନ୍ତି, ଓନ୍ଲି ପିକନିକ୍ ସ୍ପଟ୍। ଆପଣମାନେ ଥରେ ବୁଲିବା ପାଇଁ ଆସନ୍ତୁ ଆଉ ତାପରେ ଆପଣ ଜାଣିପାରିବେ ଜିନିଷଟା କ'ଣ।
ବହୁତ ସୁନ୍ଦର ଜାଗା, ବହୁତ ହି ସୁନ୍ଦର ଜାଗା। ଆଉ ଆପଣମାନେ ଯେତେ ମାତ୍ରାରେ ବୁଲିବା ପାଇଁ ଆସିବେ ସେତେ ଭଲ। ଆଉ କେଉଁଝରରେ ବହୁତ ଜାଗା ଅଛି ଯେଉଁଟାକି ଆପଣମାନଙ୍କୁ ଆମେ ଶୋ କରିବୁ, ଧୀରେ ଧୀରେ ଶୋ କରିବୁ। ଯେତିକି ବି ଜାଗା ହେବ ଶୋ କରିବି ମୁଁ, କିନ୍ତୁ ଟିକେ ଟାଇମ୍ ଲାଗିବ, ସବୁ ତ ଏକା ସହିତ ହେଇପାରିବନି। ମନ୍ଥରେ ତ 4ଟା ଭିଡ଼ିଓ ପାଇଁ ଏଇନା ପ୍ଲାନ୍ କରିଛି କି ୱିକ୍ରେ ଗୋଟେ ଭିଡ଼ିଓ ଆସୁ ବୋଲି। ଦେଖାଯାଉ। ଖାଲି କେଉଁଝର ନୁହେଁ, ଆମେ ବାହାରକୁ ବି ଯିବା, ଓଡ଼ିଶା ବାହାରକୁ ବି ଯାଉଛେ, ଆପଣମାନେ ଜାଣିଛନ୍ତି। ତ ଏତିକିରେ ରହିଲି, ଚାଲନ୍ତୁ ରିଟର୍ଣ୍ଣ କରିବା। ଏବେ ବହୁତ କିଛି ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି ଆସିବାର, ବହୁତ ଡେରି ଆମେ ଏଠି ରହିଲୁଣି, ବୁଲାବୁଲି କଲୁଣି। ତ ଏତିକିରେ ରହିଲି, ବାଏ ବାଏ। ଚାଲନ୍ତୁ ରାଇଡ଼୍ କରିବା। ସୋ ଫାଇନାଲି ମୁଁ ବାହାରିଲି ଏଠୁ। ପୁଣି ଦେଖାହେବ ନ୍ୟୁ ଜାଗାରେ, ବଟ୍ ଏବେ ଆପଣ ପହଞ୍ଚିବା ଯାଏ ମୋ ସହିତ ଥାନ୍ତୁ। ବସ୍ ଛୋଟ ଛୋଟ ଦୁଇଟା କ୍ଲିପ୍, ତିନିଟା କ୍ଲିପ୍ ଦେବା ପହଞ୍ଚିବା ଯାଏ, ସେତିକି ଡେରି ଯାଏ ଥାନ୍ତୁ ଆମ ସହିତ। କାଞ୍ଝାରୀ ଡ୍ୟାମ୍ ବହୁତ ହି ବଢ଼ିଆ ଜାଗା, ଆପଣମାନେ ଆସିକି ବୁଲନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ, କେବେ ବି ବୋରିଂ ଲାଗିବନି। ବଟ୍ ସାଙ୍ଗସାଥି ସହିତ ଆସିଲେ ବେଶୀ ଆହୁରି ମଜା କରିବେ, କାହିଁକିନା ଜାଣିଛେ ସାଙ୍ଗସାଥି ସହିତ ଆସିଲେ ଗାଡ଼ି ଫାଡ଼ି ଟିକେ ଡ୍ୟାକ୍ ଫ୍ୟାକ୍ ବାଜିବ, ବକ୍ସ ଫକ୍ସ ଟିକେ ବାଜିବ, ମଜା ଟିକେ ହେବ, ମସ୍ତି ଟିକେ ହେବ, ଟିକେ ଅଲଗା ଲେବୁଲର ମସ୍ତି ହୁଏ। ଆଉ ତ ହଁ, ଫ୍ୟାମିଲି ସହିତ ବି ଆସିକି ଏନ୍ଜୟ କରିପାରିବେ, ସେମ୍ ଜିନିଷ। ତ ଆସନ୍ତୁ, ଏନ୍ଜୟ କରନ୍ତୁ କାଞ୍ଝାରୀ ଡ୍ୟାମ୍କୁ। ଆମେ ତ ବାହାରିଲୁଣି, ବଟ୍ ଆପଣମାନଙ୍କ ଅପେକ୍ଷାରେ କାଞ୍ଝାରୀ ଡ୍ୟାମ୍। ତ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସେ ବି ଆପଣଙ୍କୁ ଦେଖିବା ପାଇଁ ଅପେକ୍ଷାରେ ଅଛି। ଆଉ ରାସ୍ତାର ଟୋଟାଲି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି ଘଟଗାଁ ପଟୁ ଆସୁଛନ୍ତି ତ 30ରୁ 35 କିଲୋମିଟର ଲାଗିବ ଏପଟକୁ। ଆଉ NH 30 କେଉଁଝରରୁ ଆସିଲେ 15-20 କିଲୋମିଟର ଭିତରେ ହିଁ ହେବ, ବେଶୀ ହେବନି। ତ ସେଇ ହିସାବରେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ରାଇଡ଼ର ମଜା ନିଅନ୍ତୁ କି ଫ୍ୟାମିଲି କାର୍ କିଛି ବି ନେଇକି ଆସନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ଫୁଲି ଏନ୍ଜୟ କରନ୍ତୁ। ଏନ୍ଜୟର ଲାଇଫ୍, ଏନ୍ଜୟର ଦିନ, ସବୁ ଏନ୍ଜୟ କରନ୍ତୁ। ପୁରା କସି ରୋଡ଼ ହେଇଛି, ପୁରା ନୂଆ ପିଚୁ ମରା ହେଇଛି, ପୁରା ଜବରଦସ୍ତ ଜବରଦସ୍ତ। ରାଇଡର ମଜା ଚାଲିଛି ଏବେ, ବୁଲା ତ ହେଲା, ରାଇଡର ମଜା ବି ନିଆ ହଉଛି ଏବେ, ବଟ୍ ଲେଟ୍ ଟିକେ ହେଲା, ଚଳିବ। ଯଦି ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ସମସ୍ତେ ଇନଷ୍ଟାଗ୍ରାମରେ ଆଗେ ଫଲୋ କରନ୍ତୁ, କାହିଁକିନା ସେଠି ଷ୍ଟୋରି ଥିବ, ଆପଣମାନେ ଜାଣିପାରିବେ। ତ ଜଲ୍ଦି ଜଲ୍ଦି ଫଲୋ କରନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି, ସେଠିକି ଦେଖିକି କ୍ଲିକ୍ କରନ୍ତୁ। PSR Pritish. ଏଠି ଦେଖନ୍ତୁ ଜଗନ୍ନାଥ ମନ୍ଦିର ଦେଖାଯାଉଛି କି ନାହିଁ କହିପାରୁନି, ଗଛଟି ଆସିଲା। ହଁ, ଏବେ ଦେଖନ୍ତୁ ଜଗନ୍ନାଥ ମନ୍ଦିର ସେଇଠି ଅଛି। ଆଉ ମହାପ୍ରଭୁ, ବହୁତ ପୁରୁଣା ମନ୍ଦିର ଆମର ଜଗନ୍ନାଥଙ୍କର ଏଠି। ଆଉ ରାଜାଙ୍କ ଅମଳରୁ ଏ ମନ୍ଦିର ଅଛି। ଓଏ ହୋଏ, ଜୟ ଗୋ ମାତା। ତ ଫାଇନାଲି ଆମେ ଯୋଡ଼ା ପହଞ୍ଚିଗଲୁ। ଆପଣମାନଙ୍କୁ କେମିତି ଲାଗିଲା କାଞ୍ଝାରୀ ଡ୍ୟାମ୍ ନିହାତି ଜଣେଇବେ। ମାଆଙ୍କ ପାଖକୁ ଆସୁଛନ୍ତି କେଉଁଝର ଘଟଗାଁ ମାଆଙ୍କ ପାଖକୁ, ମା ତାରିଣୀ। ତ ଆପଣମାନେ ନିହାତି ବୁଲିକି ଯାଆନ୍ତୁ କାଞ୍ଝାରୀ ଡ୍ୟାମ୍। ସେଇ ପାଖରୁ 20 କିଲୋମିଟର ହେବ। ବହୁତ ହି ବଢ଼ିଆ ଜାଗା। ଆପଣମାନଙ୍କ ସହିତ ମୁଁ ଆଗରୁ ବି ସେୟାର କରିଥିଲି ସାନ ଘାଗରା, ସେଇଟା ବି ବୁଲନ୍ତୁ। ସେଠି ଅଛି ଆହୁରି ଗୁଣ୍ଡିଚା ଘାଗି, ସେଇଟା ଆପଣଙ୍କୁ ଭିଡ଼ିଓ ଦେଇନି, ସେଇଟା ବି ବଢ଼ିଆ ଜାଗା ଅଛି। ବଡ଼ ଘାଗରା ଅଛି, ସୀତାକୁଣ୍ଡ ଅଛି, ବହୁତ କିଛି ଜାଗା ଅଛି। ମୁଁ ଧୀରେ ଧୀରେ ଆପଣମାନଙ୍କୁ ସେୟାର କରିଦେବି ସବୁ। ଆପଣମାନେ ଯେବେ ବି ବୁଲିବା ପାଇଁ ଆସିବେ, ଆରାମସେ ବୁଲିପାରିବେ, ଏନ୍ଜୟ କରିପାରିବେ। କେଉଁଝର ଡିଷ୍ଟ୍ରିକ୍ଟ ବୁଲିବା ପାଇଁ ଗୋଟେ ବହୁତ ହି ବଡ଼, ବହୁତ ହି ବଡ଼ ଜାଗା, ବହୁତ ହି ବଡ଼ ଜାଗା ବୁଲିବା ପାଇଁ ଖାସ କରି। ତ ଏବେ ତ ଆମେ ଘରକୁ ପଳେଇବୁ। ତା ଯିବା ଆଗରୁ ଆପଣମାନେ ଭିଡ଼ିଓକୁ ଭଲସେ ଦେଖିବେ। ଚାଲନ୍ତୁ, ଆଗକୁ ମୁଁ ଗାଡ଼ି ରଖୁଛି, କଥା ହେଉଛି। ଫାଇନାଲି ଆସିକି ପହଞ୍ଚିଲି ଘରେ, ଫ୍ରେଶ୍ ହେଲି। ଆଉ ବ୍ଲଗ୍ ତ ଏଣ୍ଡ କରିନଥିଲି, ତ ପୁଣି ଥରେ ଆସିଲି, କାମ ଧାମ ଦିନର ସାରିକି ରାତିରେ ଆସିଲି। ଆଉ ସମସ୍ତଙ୍କୁ କେମିତି ଲାଗିଲା ଭିଡ଼ିଓ ମୋତେ ଜଣେଇବେ ନିଶ୍ଚୟ କମେଣ୍ଟ କରିକି। ଆଉ ପୁଣି ଏ ୱିକ୍ରେ ଆଉ ଗୋଟେ ନୂଆ ଜାଗା, ଯେଉଁଟାକି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ, ତ ୱେଟ୍ କରନ୍ତୁ, ନେକ୍ସଟ ୱିକ୍ରେ ଦେଖିବେ। ମୁଁ ଏତିକିରେ ରହିଲି। ହଁ, ଯିବା ଆଗରୁ ଭୁଲିବେନି like, comment, share and subscribe କରିବାକୁ। ଏତିକିରେ ରହିଲି। Bye bye, love you all.